ହଲଚଲ ନ୍ୟୁଜକୁ ସ୍ୱାଗତ। ଝାରସୁଗୁଡ଼ା ତହସିଲରେ ଦୀର୍ଘ ଦିନ ଧରି ବ୍ୟାପକ ଦୁର୍ନୀତି, ଅନିୟମିତତା ତଥା ଜମି ଜାଲିଆତି ଭଳି ଅଭିଯୋଗ ହୋଇ ଆସୁଥିଲା। ଏଭଳିକି ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ଏ ସଂକ୍ରାନ୍ତୀୟ ସମ୍ବାଦ ମଧ୍ୟ ପ୍ରକାଶ ପାଇଛି। ତେବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ତହସିଲ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର କବିଚରଣ ନାୟକ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କବିଚରଣ ପଟ୍ଟା ସଂଶୋଧନ କରାଇଦେବା ନାଁରେ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ସାରସମାଲର ବସୁଦେବ ମହାନନ୍ଦ ତହସିଲ କାର୍ଯ୍ୟାଳୟରେ ପଟ୍ଟା ସଂଶୋଧନ ପାଇଁ ଆବେଦନ କରିଥିଲେ। ଆଉ ଏହି କାମ କରାଇଦେବା ପାଇଁ କବିଚରଣ କୁଆଡ଼େ ତାଙ୍କଠାରୁ 30,000 ଟଙ୍କା ଦାବି କରିଥିଲେ। ଏନେଇ ବସୁଦେବ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ତେବେ ଭିଜିଲାନ୍ସ ପୂର୍ବ ଯୋଜନା ମୁତାବକ ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି ଦିଲୀପ କରଙ୍କ ନେତୃତ୍ୱରେ ଆଜି ତହସିଲ କାର୍ଯ୍ୟାଳୟରେ ଚଢ଼ଉ କରାଯାଇଥିଲା। ତହସିଲ ଅଫିସ ସମ୍ମୁଖରେ କାଲିଚରଣ ବସୁଦେବ ଠାରୁ 30,000 ଟଙ୍କା ନେଉଥିଲା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏ ଘଟଣା ଉପରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଛି।
ସାରସମାଲ ଗାଁର କ୍ଷିତ ମହାନନ୍ଦ ଓ ରଇବାରୀ ମହାନନ୍ଦ ତାଙ୍କ ଗାଁର ବାସୁଦେବ ମହାନନ୍ଦଙ୍କୁ ବାଲ୍ୟାବସ୍ଥାରୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ଆଉ କ୍ଷିତ ମହାନନ୍ଦ, ରଇବାରୀ ମହାନନ୍ଦଙ୍କ ମୃତ୍ୟୁ ପରେ ବାସୁଦେବ ମହାନନ୍ଦ ତାଙ୍କର ଯେଉଁ ବାପା ମାଙ୍କ ନାଁରେ ଥିବା 2 ଏକର 72 ଡିସମିଲ ଜମି ରେକର୍ଡ କରିବା ପାଇଁ, ROR correction କରିବା ପାଇଁ ତହସିଲ ଅଫିସରେ ଆବେଦନ କରିଥିଲେ। ତହସିଲଦାର ଆର୍ଆଇଙ୍କ ପାଖକୁ ତାର ଇନକ୍ୱାରି ପାଇଁ ପଠାଇଥିଲେ। ଆର୍ଆଇ ରିପୋର୍ଟ ଦେଲା ପରେ ଗତ 29/9/2018 ତାରିଖରେ ତହସିଲଦାର ROR correction ପାଇଁ ଅନୁମତି ଦେଇଥିଲେ। ଦେବା ସତ୍ତ୍ୱେ ସେଠି ତହସିଲ ଅଫିସରେ ଥିବା ଯେ ଡାଟା ଏଣ୍ଟ୍ରି ଅପରେଟର, ଯେ ROR correction କରିବେ, ସେ ତାକୁ ପକେଇ ରଖିଥିଲେ, ସେ କରେକ୍ସନ କରୁନଥିଲେ ଏବଂ ଏ ଲୋକ ବାରମ୍ବାର ତାଙ୍କୁ ଆପ୍ରୋଚ କରିବା ସତ୍ତ୍ୱେ ସେ ତାକୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। 30,000 ଟଙ୍କା ନଦେଲେ ତମର ରେକର୍ଡ କରେକ୍ସନ ହେବ ନାହିଁ ବୋଲି କହିଲେ। ଆଉ ସେ ତେଣୁ ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କୁ ଗତକାଲି ଏତଲା ଏଫଆଇଆର୍ ଦେଇଥିଲେ, ଯାହାଫଳରେ କି ଆମର ସମ୍ବଲପୁର vigilance PS case number 67/2018 case registration ହେଇଛି ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଆମର ଗୋଟେ ଭିଜିଲାନ୍ସ ଟିମ୍ ହେଇଥିଲା। ସେଥିରେ ଆମେ ସମସ୍ତେ ପାଖାପାଖି ଜଗିଥିଲୁ ଏବଂ କମ୍ପ୍ଲେନେଣ୍ଟ ବାସୁଦେବ ମହାନନ୍ଦ ତାଙ୍କ ଡିମାଣ୍ଡ, ତାଙ୍କର ଦାବି ମୁତାବକ ଲାଞ୍ଚ ଟଙ୍କା 30,000 ଟଙ୍କା ତାଙ୍କୁ ଦେଲାବେଳେ ସେ ଟଙ୍କା ନେଲେ। ଆମେ ସେଠି ତାଙ୍କୁ ସ୍ପଟରେ ଧରିଛୁ। ବର୍ତ୍ତମାନ ସେ ଟଙ୍କା ଜପ୍ତି ହେଇଛି ଏବଂ ତଦନ୍ତ ଚାଲିଛି।